ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 22 ଜୁନ୍ ମଙ୍ଗଳବାର। ଚାଲନ୍ତୁ, ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 18,000 କିଲୋଗ୍ରାମର ବୋମା ପରୀକ୍ଷା କଲା ଆମେରିକା ନେଭି। ସମୁଦ୍ରରେ ସୃଷ୍ଟି ହେଲା ଭୂମିକମ୍ପ। ଆମେରିକା ଓ ଚୀନ ବିବାଦ ଧୀରେ ଧୀରେ ବିଶ୍ୱ ସମୁଦାୟକୁ ଏକ ଭୟଙ୍କର ବିପତ୍ତି ଆଡ଼କୁ ନେଇଯାଉଛି। ଚୀନ ଜଳଭାଗରେ ତାର ଶକ୍ତି ବୃଦ୍ଧି କରୁଥିବା ବେଳେ ଏହାକୁ ଟକ୍କର ଦେବା ପାଇଁ ଆମେରିକା ନେଭି ସମୁଦ୍ର ଗର୍ଭରେ 18,000 କିଲୋଗ୍ରାମର ଏକ ବିରାଟ ବୋମା ପରୀକ୍ଷା କରିଛି। ଏହି ବୋମା ବିସ୍ଫୋରଣ ହେବା ସମୟରେ ସମୁଦ୍ର ଗର୍ଭରେ ଭୂମିକମ୍ପ ସୃଷ୍ଟି ହୋଇଥିଲା। ଆମେରିକା ଏହାକୁ ଏକ ସୁରକ୍ଷିତ ପରୀକ୍ଷା ଭାବେ ବର୍ଣ୍ଣନା କରୁଥିବା ବେଳେ ଏହି ପରୀକ୍ଷଣରେ ଅନେକ ସାମୁଦ୍ରିକ ଜୀବ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ନମ୍ବର 2, ରାଜ୍ୟରେ ତଳମୁହାଁ ମହାମାରୀ, 3031 ପଜିଟିଭ୍ ଚିହ୍ନଟ, ଆଖି ବୁଜିଲେ 43 ଜଣ। ଦୀର୍ଘ ଦିନ ଧରି ରାଜ୍ୟରେ କୋପ ଦେଖାଇବା ପରେ ଏବେ ତଳମୁହାଁ ମହାମାରୀ। ମହାମାରୀର ପ୍ରକୋପ ଦିନକୁ ଦିନ ହ୍ରାସ ପାଉଥିଲେ ମଧ୍ୟ ମୃତ୍ୟୁରେ ଲାଗୁନି ବ୍ରେକ୍। ଦୀର୍ଘ ଦିନ ଧରି ରାଜ୍ୟରେ ମୃତ୍ୟୁ ସଂଖ୍ୟା 40 ଉପରେ ରହୁଥିବାରୁ ଏହା ଏବେ ଚିନ୍ତା ବଢ଼ାଉଛି। ରାଜ୍ୟରେ ଗତ 24 ଘଣ୍ଟାରେ 3031 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1738 ଚିହ୍ନଟ ହୋଇଥିବା ବେଳେ 1293 ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ ଆଉ 43 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 3, କାଶ୍ମୀର ପ୍ରସଙ୍ଗ ସମାଧାନ ହୋଇଗଲେ ପରମାଣୁ ବୋମାର ଆବଶ୍ୟକତା ନାହିଁ। ଋଣ ଭାରରେ ଡୁବିଯିବାକୁ ବସିଥିବା ପାକିସ୍ତାନ କିନ୍ତୁ କାଶ୍ମୀର ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। କାଶ୍ମୀରକୁ ନେଇ ଭାରତକୁ ଟାର୍ଗେଟ କରିଆସୁଥିବା ପାକିସ୍ତାନ ପୁଣି ଥରେ ଧମକ ଦେଇଛି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପରୋକ୍ଷରେ ଧମକ ଦେବା ସହ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ସବୁବେଳେ ପରମାଣୁ ବୋମା ଧମକ ଦେଉଥିବା ଇମ୍ରାନ ସରକାର ଦାବି କରିଛନ୍ତି, ଯଦି କାଶ୍ମୀର ସମସ୍ୟାର ସମାଧାନ ହୋଇଯାଏ ତେବେ ପରମାଣୁ ବୋମାର ଆବଶ୍ୟକତା ରହିବ ନାହିଁ। ପାକିସ୍ତାନରେ ବଢ଼ୁଥିବା ପରମାଣୁ ଅସ୍ତ୍ରକୁ ନେଇ ଇମ୍ରାନ କହିଛନ୍ତି, ଏହା କେବଳ ଦେଶର ସୁରକ୍ଷା ପାଇଁ ରହିଛି। ଏହା ବ୍ୟତୀତ ଦେଶରେ ପରମାଣୁ ଅସ୍ତ୍ର ସଂଖ୍ୟା ବଢ଼ୁଥିବା ସମ୍ପର୍କରେ ଜାଣିନାହାନ୍ତି ବୋଲି ଇମ୍ରାନ କହିଛନ୍ତି। ନମ୍ବର 4, ହୋଇପାରେ ସିବିଏସ୍ଇ ଦ୍ୱାଦଶ ଲିଖିତ ପରୀକ୍ଷା, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ସୋମବାର ସୁପ୍ରିମକୋର୍ଟରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ସତ୍ୟପାଠ ଦାଖଲ କରିଛି। ଏହି ସତ୍ୟପାଠରେ ଅଗଷ୍ଟ 15 ଠାରୁ ସେପ୍ଟେମ୍ବର 15 ମଧ୍ୟରେ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଲିଖିତ ପରୀକ୍ଷା ଆୟୋଜନ କରାଯିବା ନେଇ ଦର୍ଶାଯାଇଛି। ଏହା ବିକଳ୍ପ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ଚାହିଁଲେ ଏହି ପରୀକ୍ଷା ଦେଇପାରିବେ। ପୂର୍ବରୁ 31 ଜୁଲାଇ ଭିତରେ ଦ୍ୱାଦଶ ପରୀକ୍ଷା ଫଳ ଜାରି କରାଯାଇଥିବା କ୍ରାଇଟେରିଆ ମଧ୍ୟରେ ବାହାର କରିବାକୁ ସିବିଏସ୍ଇ କହିଥିଲା। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଏହି ଲିଖିତ ପରୀକ୍ଷା ଦେବା ପରେ ଯେଉଁ ମାର୍କ ପାଇବେ, ତାହା ସେମାନଙ୍କର ଫାଇନାଲ ମାର୍କ ହେବ ବୋଲି ଏହି ସତ୍ୟପାଠରେ ଦର୍ଶାଯାଇଛି। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ଓ ବଜ୍ରପାତ ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଓ ରାୟଗଡ଼ା ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନମ୍ବର 6, ପେଟ୍ରୋଲ ପରେ 100 ଟଙ୍କା ଟପିଲା ଡିଜେଲ ଦର। ପେଟ୍ରୋଲ ପରେ ଏବେ ଶତକ ମାରିଛି ଡିଜେଲ। କୋରାପୁଟରେ ଡିଜେଲ ଦର 100 ଟଙ୍କା ଅତିକ୍ରମ କରିଛି। ଗତକାଲି ଦର 99 ଟଙ୍କା 75 ପଇସା ଥିବାବେଳେ ଆଜି ଏହା 30 ପଇସା ବୃଦ୍ଧି ପାଇ 100 ଟଙ୍କା 5 ପଇସାରେ ପହଞ୍ଚିଛି। ମାଲକାନଗିରିର କାଲିମେଳା ପରେ ଦ୍ୱିତୀୟ ଜିଲ୍ଲା ଭାବେ କୋରାପୁଟରେ ଶତକ ଛୁଇଁଛି ଡିଜେଲ। ଡିଜେଲ ଦାମ ବଢ଼ିବା ପରେ ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଛି। ଅତ୍ୟାବଶ୍ୟକ ସାମଗ୍ରୀର ଦର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ନମ୍ବର 7, ଘୋର ଖାଦ୍ୟ ସଙ୍କଟ, କଫିର ଦାମ 7000, କଦଳୀ କେଜି 3300 ଟଙ୍କା। ଉତ୍ତର କୋରିଆରେ ଘୋର ଖାଦ୍ୟାଭାବ ଦେଖାଦେଇଛି। ଦେଶରେ ଜରୁରୀ ଖାଦ୍ୟ ସାମଗ୍ରୀ ଗୁଡ଼ିକ ଦାମ ହଠାତ୍ ବଢ଼ିଯିବାରୁ ସାଧାରଣ ଲୋକ ଆଉଟ ପାଉଟ ହେବାରେ ଲାଗିଛନ୍ତି। ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଖାଦ୍ୟ ସଙ୍କଟକୁ ସ୍ୱୀକାର କରିବା ସହ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଥିବା ମଧ୍ୟ କହିଛନ୍ତି। ଲୋକଙ୍କ ଖାଦ୍ୟାଭାବ ବର୍ତ୍ତମାନ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଚାଷ କ୍ଷେତ୍ରଗୁଡ଼ିକ ଯୋଜନା ଅନୁସାରେ ଉତ୍ପାଦନ କରିବାରେ ବିଫଳ ହୋଇଛନ୍ତି। ଗତ ବର୍ଷ ହୋଇଥିବା ବାତ୍ୟା ଯୋଗୁଁ ସ୍ଥିତି ଏପରି ହୋଇଛି ବୋଲି କିମ୍ ଜଙ୍ଗ ଉନ୍ କହିଛନ୍ତି। ନମ୍ବର 8, ସ୍କୁଲ ଖୋଲିବାକୁ ତୃତୀୟ ୱେଭ୍ ପାଇଁ ଗଠିତ ବିଶେଷଜ୍ଞ କମିଟିର ପରାମର୍ଶ। ମହାମାରୀ କରୋନାର ତୃତୀୟ ୱେଭ୍ ଆସିବ ବୋଲି ଚାରିଆଡ଼େ ଚର୍ଚ୍ଚା। ଏସବୁ ଭିତରେ କର୍ଣ୍ଣାଟକ ସରକାର ତୃତୀୟ ୱେଭ୍କୁ ଦୃଷ୍ଟିରେ ରଖି ଗଠନ କରିଥିବା ବିଶେଷଜ୍ଞ କମିଟି ବଡ଼ ବୟାନ ଦେଇଛି। ହୃଦରୋଗ ସର୍ଜନ ଡାକ୍ତର ଦେବୀ ସେଠୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ରାଜ୍ୟ ସରକାରଙ୍କୁ ସମସ୍ତ ସ୍କୁଲ ପୁଣି ଖୋଲିବାକୁ ପରାମର୍ଶ ଦେଇଛି। କିନ୍ତୁ ସ୍କୁଲରେ କ୍ଲାସ୍ କରିବାକୁ ଆସୁଥିବା ପିଲାଙ୍କ ନାଁରେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରିବାକୁ କମିଟି କହିଛି। କମିଟି କହିଛି ଯେ ଆମେ ସ୍କୁଲ ଆସୁଥିବା ପିଲାମାନଙ୍କ ପାଇଁ ସରକାର 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରିବାକୁ ପରାମର୍ଶ ଦେଉଛୁ।
ଏହା ଜୀବନ ବୀମା ନୁହେଁ। ଏହାଦ୍ୱାରା ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଅଧିକ ବିଶ୍ୱାସ ଜୁଟାଇ ପାରିବେ। ନମ୍ବର 9, ଦେଶରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଟିକାକରଣ। ଭାରତରେ କରୋନା ଭାଇରସ ବିରୁଦ୍ଧରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଜୁନ୍ 21 ତାରିଖ ସୋମବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ 47 ଲକ୍ଷରୁ ଅଧିକ ଲୋକଙ୍କ ଟିକାକରଣ କରି ଏକ ନୂତନ ରେକର୍ଡ ସୃଷ୍ଟି ହୋଇଛି। ଅପରାହ୍ନ 3ଟା ସୁଦ୍ଧା ଭାରତରେ 47.5 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆଯାଇଥିଲା, ଯାହା ଏପର୍ଯ୍ୟନ୍ତ କୌଣସି ଦିନରେ ଦିଆଯାଇଥିବା ଟିକା ସଂଖ୍ୟାଠାରୁ ଅଧିକ। ଜୁନ୍ 21ରୁ ଆରମ୍ଭ ହୋଇଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ ଅଧୀନରେ କେନ୍ଦ୍ର ସରକାର 18 ବର୍ଷରୁ ଅଧିକ ଲୋକଙ୍କୁ ମାଗଣା ଟିକା ପ୍ରଦାନ କରୁଛନ୍ତି। ନମ୍ବର 10, ତୃତୀୟ ଲହରର ପ୍ରଭାବ କମ୍ ରହିବ। କରୋନା ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଆଶ୍ୱସ୍ତିକର ଖବର ହେଉଛି, ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରର ପ୍ରଭାବ କମ୍ ରହୁଛି। ତଥାପି ଆମକୁ ସଜାଗ ରହିବାକୁ ପଡ଼ିବ। ତୃତୀୟ ଲହର ଆସିବା ପୂର୍ବରୁ ଟିକାକରଣକୁ ଜୋରଦାର କରିବାକୁ ପଡ଼ିବ। ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେହିପରି ଷ୍ଟେରଏଡ୍ ବ୍ୟବହାର ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ଉପରେ ପ୍ରତିକ୍ରିୟା ରଖି ସେ କହିଛନ୍ତି, ନୂଆ ଗାଇଡଲାଇନ୍ ଅନୁସାରେ ଷ୍ଟେରଏଡ୍ ବ୍ୟବହାର କରାଯିବା ଉଚିତ। ବର୍ତ୍ତମାନ ଯେଉଁମାନଙ୍କ ମଧ୍ୟରୁ ଗୁରୁତର ରୋଗୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହାର ଆବଶ୍ୟକତା ରହିଛି। ତେଣୁ ସେହିମାନଙ୍କ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 11, ଦେଶରେ 3 ମାସ ମଧ୍ୟରେ ସବୁଠାରୁ କମ୍ ସଂକ୍ରମିତ ଚିହ୍ନଟ। ଆଉ 1422ଙ୍କ ଜୀବନ ନେଲା କରୋନା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 53 ହଜାରରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 1.4 ହଜାରରୁ ସାମାନ୍ୟ ଅଧିକ ଥିବା ରେକର୍ଡ କରାଯାଇଛି। ଦୀର୍ଘ 88 ଦିନ ପରେ ଆଜି ସଂକ୍ରମଣ ସଂଖ୍ୟା ସର୍ବନିମ୍ନ ଥିବା ରେକର୍ଡ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 53,256 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 1422 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,99,35,221 ଓ ମୃତ୍ୟୁ ସଂଖ୍ୟା 3,88,135ରେ ପହଞ୍ଚିଛି। ନମ୍ବର 12, ମଧ୍ୟପ୍ରଦେଶରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଆତଙ୍କ, ଚାର ମୃତ। କରୋନାର ଦ୍ୱିତୀୟ ଲହରରେ ଯଦିଓ ଦୈନିକ ମାମଲା ବହୁତ କମ୍ ଆସୁଛି, କିନ୍ତୁ ଭୂତାଣୁ ପ୍ରତି ବିପଦ ଏବେ ବି ରହିଯାଇଛି। ନିକଟରେ ଡେଲ୍ଟା ଭାରିଆଣ୍ଟର ଅନେକ ପରିବର୍ତ୍ତନ ଆସିଛି। ମଧ୍ୟପ୍ରଦେଶର ଶିବପୁରୀରେ ଡେଲ୍ଟା ପ୍ଲସ୍ର ଭାରିଆଣ୍ଟରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଚାରି ଜଣଙ୍କୁ କରୋନା ଟିକା ଦିଆଯାଇଥିଲା। ବର୍ତ୍ତମାନ ସେମାନଙ୍କ ସହ ଯୋଗାଯୋଗ କରୁଥିବା ଲୋକଙ୍କ ନମୁନା ସଂଗ୍ରହ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଦଳ ପହଞ୍ଚିଛନ୍ତି। ତେବେ ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟ ହେତୁ କୌଣସି ନମୁନା ନିଆଯାଇନଥିଲା। ନମ୍ବର 13, 9500 ଟଙ୍କା ଶସ୍ତା ହେଲାଣି ସୁନା, ରୂପା ଦାମ ବି କମିଛି। ସୁନା କିଣିବା ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ, କାରଣ ସୁନାର ଦାମ 10 ଗ୍ରାମ ପିଛା 47,000 ଟଙ୍କା ତଳକୁ ଖସି ଆସିଛି। ଏପରିକି ଗତ ଦୁଇ କାରବାର ଦିନରେ ସୁନାର ଦାମ 1800 ଟଙ୍କା ଯାଏଁ ହ୍ରାସ ପାଇଛି। ସେହିପରି ରୂପାର ଦାମ ମଧ୍ୟ ଅହେତୁକ ହ୍ରାସ ପାଇଛି। ଗତ ଦୁଇ କାରବାର ଦିନରେ ସୁନାର ଭବିଷ୍ୟତ ଦରରେ ଅସାମାନ୍ୟତା ପରିଲକ୍ଷିତ ହୋଇଥିଲା। ସୋମବାର ସୁନା 10 ଗ୍ରାମ ପିଛା 46,780 ଟଙ୍କାରେ କାରବାର କରୁଛି। 3 ସପ୍ତାହ ତଳେ 49,600 ଟଙ୍କା ଥିବା ଦାମରେ 2800 ଟଙ୍କା ହ୍ରାସ ପାଇଲାଣି। ସେହିପରି ରୂପାର ଦାମରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ରୂପା କେଜି ପ୍ରତି ପୂର୍ବ କାରବାର ଦିନରେ 68,000 ଟଙ୍କା ଥିବାବେଳେ ଆଜି 200 ଟଙ୍କା ହ୍ରାସ ପାଇଛି। ନମ୍ବର 14, ରାଜ୍ୟରେ ଦିନକରେ ସୁସ୍ଥ ହେଲେ 4587 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 671 ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହେଲେ ଆଉ 4587 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 8,44,801 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାର ସର୍ବାଧିକ 671 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 3031 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 15, ପୁଣି ଥରିଲା ଅରୁଣାଚଳ ପ୍ରଦେଶ, ଇଟାନଗରରେ ଭୂକମ୍ପ ଝଟକା। ଭାରତର ପୂର୍ବୋତ୍ତର ରାଜ୍ୟରେ କିଛି ଦିନ ହେବ ଲଗାତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହି ସମୟରେ ସୋମବାର ସକାଳୁ ଅରୁଣାଚଳ ପ୍ରଦେଶରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଇଟାନଗରରେ ସକାଳ 6ଟା 9 ମିନିଟରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 3 ରହିଛି। ଯଦିଓ ଏହି ଭୂମିକମ୍ପରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ଏହା ପୂର୍ବରୁ ଅରୁଣାଚଳ ପ୍ରଦେଶର ଫାଙ୍ଗିନରେ ଶନିବାର ବିଳମ୍ବିତ ରାତିରେ ପ୍ରାୟ 1ଟା 2 ମିନିଟରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.1 ରହିଥିଲା। ଏଥିଯୋଗୁଁ କୌଣସି କ୍ଷୟକ୍ଷତି ହେବାର ସୂଚନା ନଥିଲା। ନମ୍ବର 16, ଦୁଷ୍କର୍ମ ପାଇଁ ମହିଳାଙ୍କ ପୋଷାକକୁ ଦାୟୀ କଲେ ପାକ୍ ପ୍ରଧାନମନ୍ତ୍ରୀ। ମହିଳାମାନେ ପିନ୍ଧୁଥିବା ପୋଷାକ ପାଇଁ ଦେଶରେ ଦୁଷ୍କର୍ମ ସଂଖ୍ୟା ବଢ଼ୁଛି ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
ଗୋଟେ ସାକ୍ଷାତକାରରେ ଇମ୍ରାନ ଖାନ କହିଛନ୍ତି ଯେ ଯଦି ଜଣେ ମହିଳା ବହୁତ କମ୍ କପଡ଼ା ପରିଧାନ କରିବେ, ତାହେଲେ ଏହାର ପ୍ରଭାବ ନିଶ୍ଚିତ ଭାବେ ଜଣେ ପୁରୁଷ ଉପରେ ପଡ଼ିବ। ହଁ, ଯଦି ସେ ରୋବୋଟ ହୋଇଥିବ ତାହେଲେ ଅଲଗା କଥା, କିନ୍ତୁ ପୁରୁଷ ହୋଇଥିଲେ ନିଶ୍ଚିତ ପ୍ରଭାବ ଦେଖାଯିବ। କାରଣ ସମସ୍ତେ ନିଜର ଉତ୍ତେଜନାକୁ ନିୟନ୍ତ୍ରଣ କରିବାର ଇଚ୍ଛାଶକ୍ତି ରଖନ୍ତି ନାହିଁ ବୋଲି ସେ କହିଛନ୍ତି। ଏହାକୁ ନେଇ ଅନେକ ତାଙ୍କୁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା କରିଛନ୍ତି। ବିରୋଧୀ ଦଳର ନେତାମାନେ ମଧ୍ୟ ଇମ୍ରାନ ଖାନଙ୍କ ଏପରି ବୟାନକୁ ନିନ୍ଦା କରିଛନ୍ତି। ନମ୍ବର 17, ଜାମ୍ମୁ କାଶ୍ମୀରରେ ଯବାନଙ୍କୁ ବଡ଼ ସଫଳତା। ରବିବାର ବିଳମ୍ବିତ ରାତିରେ ଜମ୍ମୁ ଓ କାଶ୍ମୀରର ବାରମୁଳା ଜିଲ୍ଲା ଅନ୍ତର୍ଗତ ସୋପୋରରେ ଆରମ୍ଭ ହୋଇଥିବା ଏନକାଉଣ୍ଟରରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ଜଣେ କୁଖ୍ୟାତ କମାଣ୍ଡରଙ୍କ ସମେତ ତିନି ଜଣ ଆତଙ୍କବାଦୀଙ୍କ ନିହତ ହୋଇଥିବା କଥା ପୁଲିସ କହିଛି। ସୋପୋରର ଗୁଣ୍ଡୋବ୍ରାଣ୍ଟ ଅଞ୍ଚଳରେ ସେନା, ଜାମ୍ମୁ ଓ କାଶ୍ମୀର ପୁଲିସ ଏବଂ ସିଆରପିଏଫ୍ର ମିଳିତ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ହେଉଛି ଏହି ଏନକାଉଣ୍ଟରର କାରଣ। ନମ୍ବର 18, ପଞ୍ଜାବରେ କିଏ ହେବ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସୂଚନା ଦେଲେ କେଜରିୱାଲ। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏହି କ୍ରମରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଓ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ସୋମବାର ଅମୃତସର ପହଞ୍ଚିଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ନେତୃତ୍ୱରେ ପୂର୍ବତନ ଆଇପିଏସ୍ ବିଜୟ ପ୍ରତାପ ସିଂହ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ପଞ୍ଜାବରେ ପୂର୍ବ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏକ ବଡ଼ ଶକ୍ତି ଭାବେ ସାମ୍ନାକୁ ଆସିଥିଲା। ଏଭଳି ସ୍ଥିତିରେ ଏଥର ମଧ୍ୟ ଆମ୍ ଆଦମୀ ପାର୍ଟିକୁ ପଞ୍ଜାବରୁ ଅନେକ ଆଶା ରହିଛି। ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ସେ ନେଇ ମନ୍ତବ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। କେଜରିୱାଲ କହିଛନ୍ତି, ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଜଣେ ଶିଖ ସମ୍ପ୍ରଦାୟର ହିଁ ହେବ। ନମ୍ବର 19, ଏଥର ବି ବନ୍ଦ ହେଲା ଅମରନାଥ ଯାତ୍ରା। କରୋନା ଭାଇରସ ସଂକ୍ରମଣ ସ୍ଥିତିକୁ ଅନୁଧ୍ୟାନ କରି ଜମ୍ମୁ କାଶ୍ମୀର ପ୍ରଶାସନ ଚଳିତ ବର୍ଷ ଅମରନାଥ ଯାତ୍ରାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଶ୍ରାଇନ୍ ବୋର୍ଡ ଠାରୁ ପରାମର୍ଶ ନେବା ପରେ ଅମରନାଥ ଯାତ୍ରାକୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ବନ୍ଧରେ ସୋମବାର ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ସୂଚନା ଦେଇଛନ୍ତି। ଉପରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି, ବର୍ତ୍ତମାନ କରୋନା ଭାଇରସ ଭଳି ମହାମାରୀ ସମୟରେ ଜୀବନ ବଞ୍ଚାଇବା ଜରୁରୀ। ଏଥିପାଇଁ ଚଳିତ ବର୍ଷ ଅମରନାଥ ଯାତ୍ରା ହେବ ନାହିଁ। ହେଲେ ସେ କହିଛନ୍ତି ଯେ ସାଙ୍କେତିକ ପୂଜା ହେବ। ଶ୍ରଦ୍ଧାଳୁଙ୍କ ପାଇଁ ସକାଳ ଓ ସନ୍ଧ୍ୟାରେ ଅନଲାଇନ୍ ଆଳତିର ବନ୍ଦୋବସ୍ତ କରାଯିବ। ନମ୍ବର 20, ରାଜ୍ୟରେ ଟିକାକରଣ 1 କୋଟି ପାର, ଶୁଭେଚ୍ଛା ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ ସଫଳତାର ସହ ଶେଷ ହେଲାଣି 1 କୋଟି ଟିକାକରଣ। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ସମେତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 1 କୋଟିରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆସାରିଛି। 2021 ଜାନୁଆରୀ 16 ତାରିଖରୁ ରାଜ୍ୟରେ ନିରନ୍ତର ଭାବେ ଟିକାକରଣ ଜାରି ରହିଛି। ସଫଳତାର ସହିତ ଓଡ଼ିଶାରେ ଟିକାକରଣ ଜାରି ରହୁଥିବାରୁ କୋଭିଡ-19 ବିରୁଦ୍ଧରେ ନିରନ୍ତର ଲଢ଼ୁଥିବା ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।